ନା କହ।
ମୋ ନାଁ ନିଖିଲ ସାହୁ। ଘର କଟକ ମମଦିଆ ବଜାରରେ ମୁଁ ରହୁଛି।
କଟକ କୋଉଟା?
ମମଦିଆ ବଜାର।
ଆଚ୍ଛା, ଘର କଟକର କୋଉଠି?
କଟକ ଚଣ୍ଡୀ ମନ୍ଦିର ପାଖରେ।
ଚଣ୍ଡୀ ମନ୍ଦିର ପାଖରେ, କଟକ ଚଣ୍ଡୀ। ସେଇଥିପାଇଁ ପୁଳା ସିନ୍ଦୁର ବୋଳି ହେଇଛୁ। ଏ ତ ମହାବୀରଙ୍କ ସିନ୍ଦୁର ଲାଗିଛି। କଟକ ଚଣ୍ଡୀଙ୍କ ସିନ୍ଦୁର, ମହାବୀରଙ୍କ ସିନ୍ଦୁର, ଜଗନ୍ନାଥଙ୍କ କଳା, ହରେ କେତେ କ'ଣ ଲଗେଇଛୁ କିରେ। ଆଉ କିରେ, କ'ଣ ତ ଖାଇବା ପିଇବା କରୁନୁ କି? କ'ଣ ହାଡ଼ଗୁଡ଼ା ଭାରି। ଆରେ ହଁ, ଟିକେ ବେଶୀ ଖେଳୁଛୁ। ହଉ ଚାଲ, ଭଲ ପିଲା। ହଉ, କ'ଣ ନାଁ ହେଲା?
ମୋ ନାଁ ନିଖିଲ ସାହୁ।
ନିଖିଲ?
ଆଜ୍ଞା।
ନିଖିଲ ଚୌଧୁରୀ, ନିଖିଲ ସାହୁ।
ଆଜ୍ଞା।
ଆଉ ଢୋକି ଦେଉଛୁ କାହିଁକି? ନିଖିଲ ସାହୁ କହିଲେ ଢୋକି ପକଉଛୁ କାହିଁକି? କ୍ଲିୟର କ'ଣ, କୋଉ କ୍ଲାସରେ ପଢୁଛୁ?
ମୁଁ ସପ୍ତମରେ ପଢ଼ୁଛି।
ସପ୍ତମ ଶ୍ରେଣୀରେ। ହଉ, କୋଉ ସ୍କୁଲରେ?
ସରସ୍ୱତୀ, କଟକ ଜିଲ୍ଲା ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, ବାଲୁ ବଜାର।
କଟକ ଜିଲ୍ଲା ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର। ହଉ, କ'ଣ ଅନୁଭୂତି ଅଛି କହ।
ମୋର ଅନୁଭୂତି ବହୁତ ଅଛି, କିନ୍ତୁ ଡିସେମ୍ବର 2025 ମସିହା ଡିସେମ୍ବର 7 ତାରିଖରେ ମୋର ଦିନ 1ଟା ବେଳକୁ ହଠାତ୍ ମୋର ନିଶ୍ୱାସ ପ୍ରଶ୍ୱାସରେ ଅସୁବିଧା ହୋଇଥିଲା। ମୋ ବାପା ମା ମୋତେ ଡକ୍ଟର କତିକୁ ଦେଖାଇବାକୁ ଯାଇଥିଲେ, କିନ୍ତୁ ଡକ୍ଟର ମୋତେ ଦେଖିକିନା କହିଲେ ଯେ ଆଡ଼ମିଟ୍, ସେଇ ସମୟରେ ଆଡ଼ମିଟ୍ କରିବାକୁ। କିନ୍ତୁ ଠାକୁରଙ୍କ କୃପାରୁ ଆଡ଼ମିଟ୍ ହେଇକିନା ସେତେବେଳେ ମୋର ଅକ୍ସିଜେନ୍ ଲାଗିଥିଲା। ସେତେବେଳେ ଠାକୁରଙ୍କ କୃପାରୁ ମୁଁ ଠାକୁରଙ୍କୁ ଡାକୁଥିଲି ଯେ ମହାପ୍ରଭୁ, ମୋର ଦେହଟା ଶୀଘ୍ର ଭଲ କରିଦିଅନ୍ତୁ। ଆଉ ମୋ ପିଇସି ମଧ୍ୟ, ବଡ଼ ପିଇସି, ସେ ମଧ୍ୟ ଡାକୁଥିଲେ ଯେ ମୋର ଦେହ ସ୍ୱାସ୍ଥ୍ୟଟା ଠିକ୍ ହେଇଗଲେ ଏଇ ଶ୍ରୀମନ୍ଦିର ବଡ଼ଦାଣ୍ଡରେ 22 ପାହାଚରେ ମୁଁ ଗଡ଼ିବାକୁ।
ଡାକି ଯାଚିଥିଲେ, ଗଡ଼ିଲ?
ଆଜ୍ଞା, ଏଇ ଆଜି।
ଆଜି ଗଡ଼ିଲ ନାଇଁ କି? ଦେହ କେବେ ଖରାପ ହେଇଥିଲା?
ଡିସେମ୍ବର ମାସ 7 ତାରିଖରେ ଏଇ।
ଡିସେମ୍ବର 7ରେ, ଜାନୁଆରୀ ଆସି ଗଡ଼ିଲ। ଆଚ୍ଛା, ହଉ, ବଡ଼ ହେଲେ କ'ଣ ହବ?
ବଡ଼ ହେଲେ ମୁଁ ଟିଚର ହେବି।
ବଡ଼ ହେଲେ ଟିଚର ହେବା ପାଇଁ କାହିଁ ମନ ହେଲା?
ମୁଁ ଅନ୍ୟମାନଙ୍କୁ ଶିକ୍ଷା ଦେବାକୁ ଚାହେଁ ଯେ ମୋର ଶିକ୍ଷାକୁ ବାଣ୍ଟିବାକୁ ମୋର ଇଚ୍ଛା।
ଶିକ୍ଷା ବାଣ୍ଟିବା ପାଇଁ କ'ଣ ପାଇଁ ଇଚ୍ଛା ଆସିଲା ଯେ ନାଇଁ ମୁଁ ଶିକ୍ଷା ବାଣ୍ଟିବି?
ମୋର ଜ୍ଞାନକୁ ଅଧିକ ମାତ୍ରାରେ।
ଇଏ ତ ତମର ମାନେ କୋଉ କ'ଣ ଗୋଟେ ଦେଖିଲ ଯେଉଁଟା ମନ ହେଲା ନାଇଁ ମୁଁ ଟିଚର ହେବି? କୋଉ ଭାବନା କୋଉଠି କେମିତି ଦେଖିକି ହେଲା ନା ଏମିତି ଆପେ ଆପେ?
ଆପେ ଆପେ ହେଇଯାଇଛି।
ହଉ ଚାଲ, ଟିଚର ହେବା ପାଇଁ ଇଚ୍ଛା କରିଛି, ଭଲ କଥା। ସବୁଠୁ ମଣିଷ ଗଢ଼ା କାରଖାନାରେ ଚାକିରି କରିବ। ଆଉ ଟିଚରଟା ମଣିଷ ଗଢ଼ା କାରଖାନା ନୁହଁ। ହଉ, କ'ଣ ସାଙ୍ଗମାନଙ୍କୁ ସବୁ କହିବ?
ମୋର ଅନୁଭୂତି ଯେ ଠାକୁରଙ୍କୁ ସ୍ମରଣ କରିବା, ଆଉ ମୁଁ ସନ୍ଧ୍ୟାବେଳେ ଓ ସକାଳେ ଠାକୁରଙ୍କୁ ଧ୍ୟାନ କରେ, ପ୍ରାର୍ଥନା କରେ, ଆଉ ଠାକୁରଙ୍କୁ ସଦାବେଳେ ମୁଁ ଧ୍ୟାନ କରିଥାଏ ଯେ ମୋର ଠାକୁରେ ଜଗତ ମଙ୍ଗଳ ହଉ, ମୋର ଦେହ ଭଲ ହଉ, ଆଉ ସମସ୍ତଙ୍କର ସ୍ୱାସ୍ଥ୍ୟ ବି ଠିକ୍ଠାକ୍ ରହୁ।
ଆଜି କିଏ କିଏ ଆସିଛ?
ମୋର ବାପା ମା ଆସିଛନ୍ତି ଆଜି।
ବାପା କ'ଣ କରନ୍ତି?
ବାପା ମୋର ବଣିଆ ଦୋକାନରେ କାମ କରନ୍ତି। ଆଜ୍ଞା।
ଆଜି ବାପା ମା ଭିତରୁ କେହି ଅନୁଭୂତି କହିବାକୁ ଆସିଲେନି?
ଆଜ୍ଞା।
ତମକୁ ଛାଡ଼ିଦେଲେ। ମୁଁ ଏବେ ବି କହିଦେଉଛି ଜୟ ଜଗନ୍ନାଥ ଟିଭି ମାଧ୍ୟମରେ, ପିଲାମାନଙ୍କୁ ଛାଡ଼ିକି ଯଦି ବାପା ମା ନ ଆସିବେ, ହଁ ବାପା ମା କହିପାରୁନାହାନ୍ତି ଅଲଗା କଥା, ସେ ସିଏ, କିନ୍ତୁ ବାପା ମା ଯଦି କିଛି ଏମିତି ମାନେ ନାହିଁ ଯେ କହିପାରିବେନି। ଆଗ ବାପା ମା କହିସାରିଲା ପରେ ଆମେ ପିଲାଙ୍କୁ ନେବୁ। ଆଉ ଯଦି କେବେ ଭାବି ମୋ ପିଲାର ମୁହଁ ଦେଖାଯିବ ଆମେ ଯିବୁନି, ନେବ, ଆମେ ନେବୁନି। ମୁଁ ଖୋଲାରେ କହିଦେଉଛି, ମନେ ରଖନ୍ତୁ। ହେଲା, ଏଥର ସମସ୍ତେ ମନେ ରଖନ୍ତୁ, ବାପା ମା ନ ଆସିବେ ଆମେ କାହିଁକିନା ଆରେ ବାପା ମା ଯେଉଁ ରାସ୍ତାରେ ଯିବେ ପିଲାମାନେ ତ ଯିବେ ନା। ବାପା ଯେତେବେଳେ ଅନୁଭବର କଥା କହିବେ, ପିଲାମାନେ ସେତେବେଳେ ଗୋଟେ ଆପ୍ୟାୟିତ ହେବେ, ନାହିଁ ବାପା ଏମିତି ଅନୁଭବ କରିଥିଲେ। ହେଲା, ହଉ ଚାଲ ତେବେ, ଜୟ ଜଗନ୍ନାଥ ଟିଭି ଦେଖ।
ଆଜ୍ଞା, ମୁଁ ସକାଳେ 6ଟାରେ ମୁଁ ଦେଖେ, 6ଟା, ସନ୍ଧ୍ୟା 6ଟାରେ ଦେଖେ।
ହଉ, ମନ ଦେଇ ପାଠ ପଢ଼ିବ, ତମକୁ 2ଟା ଚକୋଲେଟ୍ ଦିଆହବ। ହଁ, ଏ ତମ ହଳଦିଆ ଗଞ୍ଜିକି ହଳଦିଆ ଚକୋଲେଟ୍, ଆଉ ତମକୁ ଗୋଟେ ପେନ୍ ଦିଆହବ। ନିଅ, ଧନ୍ୟବାଦ। ଯା, ଜୟ ଜଗନ୍ନାଥ, ଯା ବାପା।